ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଆଜି ତିନି ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରତିନିଧିମାନେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଧାନସଭାରେ ବି ଉଠିଛି ପ୍ରସଙ୍ଗ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିଲାବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଟାର୍ଗେଟ କରିଥିଲେ ବିରୋଧୀ। ଏପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ଅପରପକ୍ଷେ 15 ଦିନ ଭିତରେ ଏହି ଘଟଣାର ଚାର୍ଜସିଟ୍ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଜୀବନ କ'ଣ ବୁଝିବା ଆଗରୁ ଅକାଳରେ ଲିଭିଗଲା ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ଜୀବନ ଦୀପ। ଆଖି ବୁଜିବା ପରେ ଗତକାଲି ରାତିରେ ତାଙ୍କୁ ଏମିତି ଦିଆଯାଇଥିଲା ଅଶ୍ରୁଳ ବିଦାୟ। ଘଟଣାକୁ କିନ୍ତୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର କି ଗାଁ ଲୋକେ। ଚାରିଆଡ଼େ ଛାଇଯାଇଛି ନୀରବତା। ଚାପା ଉତ୍ତେଜନା ଥିବାରୁ ଗାଁରେ ମୁତୟନ ହୋଇଛନ୍ତି ପୋଲିସ।
ବର୍ତ୍ତମାନ ଗାଁରେ ମାହୋଲ ଯେଉଁ ପରିସ୍ଥିତି ଅଛି, ଲୋକଙ୍କ ନିଜ ଭୟଭୀତ ହିସାବରେ ଅଛନ୍ତି। ସବୁ ପିଲା, ଛୋଟ ଛୋଟ ପିଲା ଯେ ଆପଣ ଯେ ପଦାକୁ ଆସିକି ଖେଳା ବୁଲା କରୁଥିଲେ, ସେମାନେ ବର୍ତ୍ତମାନ ଘରୁ ପଦାକୁ ବାହାରିବାକୁ ବି ଭୟ କରୁଛନ୍ତି।
ସେପଟେ ସାଲେପୁର ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଆଜି ତେଜିଥିଲା ରାଜନୀତି। ଗାଁରେ ପହଞ୍ଚିଥିଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜଧାନୀରେ ବି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଅପରାହ୍ନରେ ବିଜେପି ଓ ଶାସକ ବିଜେଡିର ପ୍ରତିନିଧି ଦଳ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଥିଲେ। ବିଧାନସଭାରେ ବି ଉଠିଥିଲା ପ୍ରସଙ୍ଗ। ପ୍ରଶ୍ନକାଳରେ ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ। ସାଲେପୁର ଘଟଣାରେ ଦୁଃଖ ପ୍ରକାଶ କରି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଥିଲେ। ହେଲେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବାବଦରେ ଗୃହ ବିଭାଗ ଦାୟିତ୍ୱରେ ଥାଇ ବି ପଦୁଟିଏ ବି ନ କହିବାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ଏଭଳି ବକ୍ତବ୍ୟ ସାମୟିକ ଭାବରେ କାହାକୁ କିଛିଟା ସାନ୍ତ୍ୱନା ଦେଇପାରେ, କିନ୍ତୁ ଧର୍ଷଣ ମାମଲା କମିବ ନାହିଁ, ଏ ବଢ଼ି ବଢ଼ି ଚାଲିଛି। ତାକୁ କମାଇବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ଦେଉନାହାନ୍ତି, ଚିନ୍ତା କରୁନାହାନ୍ତି କିମ୍ବା ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି।
ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ଦେବା ବହୁତ ବଡ଼ କଥା ନୁହଁ, କିନ୍ତୁ ଯେଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଝିଅ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରାଜ୍ୟ ସରକାର ରହିଛି, ସେ ଦିଗରେ ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଆଉ ଟିକେ ଭଲ ହୋଇଥାନ୍ତା।
The accused was arrested within 24 hours. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family.
ଗତ 21 ତାରିଖ ସନ୍ଧ୍ୟାରେ ଚକୋଲେଟ୍ ଲୋଭ ଦେଖାଇ ଜଣେ ପଡ଼ୋଶୀ ଯୁବକ ସାଲେପୁର ପୀଡ଼ିତାଙ୍କୁ ସ୍କୁଲ ବାରଣ୍ଡାରେ ଦୁଷ୍କର୍ମ କରିଥିଲା। ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇ ଜୀବନ ସହ ସଂଘର୍ଷ ପରେ ଗତକାଲି ଏସ୍ସିବିରେ ଆଖି ବୁଜିଥିଲେ ପୀଡ଼ିତା।